କରିଥିଲେ ଶିକ୍ଷକ ଚାକିରି, ପ୍ରଶ୍ନପତ୍ର ଭାଇରାଲ କରୁଥିଲେ ସ୍ତ୍ରୀ। ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ସହ ଉତ୍ତର ପୋଷ୍ଟ କରି ପାଉଥିଲେ ଲକ୍ଷ ଲକ୍ଷ ଭିଉଅର୍ସ। ସବସ୍କ୍ରାଇବର ବଢାଇବା ପାଇଁ ଶିକ୍ଷକ ଚାକିରିର କରୁଥିଲେ ଅପବ୍ୟବହାର। ଧରା ପଡ଼ିବା ପରେ ବାନ୍ଧିଲା ପୋଲିସ। ଲୋକେ କହିଲେ ଚାକିରିରୁ ବିଦା କର। ହଁ ଦର୍ଶକ ବନ୍ଧୁ, ଜଣେ ଶିକ୍ଷକ ଆଉ ତାଙ୍କ ପତ୍ନୀଙ୍କର କଳାକାରନାମା ଏବେ ସାମ୍ନାକୁ ଆସିଛି। ସରକାରଙ୍କୁ ଧକ୍କା ଦେଇ ଦୁଇ ଦୁଇ ଆଡୁ ଲାଭ ମାରୁଥିଲେ ଏହି ଶିକ୍ଷକ ଏବଂ ତାଙ୍କ ସ୍ତ୍ରୀ। ସ୍ୱାମୀ କରିଥିଲେ ଶିକ୍ଷକ ଚାକିରି, ଆଉ ସେ ପରୀକ୍ଷା ଆଗରୁ ଘରକୁ ନେଇ ଆସୁଥିବା ପ୍ରଶ୍ନପତ୍ର ଭାଇରାଲ କରି ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବର ବଢାଇବାରେ ବ୍ୟସ୍ତ ଥିଲେ ସ୍ତ୍ରୀ। ସ୍ତ୍ରୀର ୟୁଟ୍ୟୁବରେ ସବସ୍କ୍ରାଇବର ବଢାଇବା ସ୍ୱାମୀ ପାଇଁ କାଳ ହୋଇଛି। ଧରା ପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ କିଛି ଦିନ ତଳେ ସୋସିଆଲ ମିଡିଆରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାର 2 ଦିନ ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତେବେ ଏନେଇ State Project Director of Odisha ଶିକ୍ଷା ବିଭାଗ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପ୍ରଥମେ ସମୀର ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପ୍ରଶ୍ନ ସହ ଉତ୍ତର ଲେଖିଥିଲା ସମ୍ପୃକ୍ତ ଚ୍ୟାନେଲ। ପରେ ସମୀର ସାହୁକୁ ଗଞ୍ଜାମରୁ ଗିରଫ କରିଥିଲା ପୋଲିସ। ସମୀର ସାହୁକୁ ପଚରା ଉଚରା କରିବା ସମୟରେ ସମୀର କହିଥିଲା, ପ୍ରୋ ଆକ୍ସନ ସୋସିଆଲ ମିଡିଆରୁ ଡାଉନଲୋଡ କରି ନିଜ ଚ୍ୟାନେଲରେ ପକାଉଥିଲା। ତେବେ ପ୍ରୋ ଆକ୍ସନକୁ ତଦନ୍ତ ପରିସର କଲା ପରେ ସ୍କୁଲ ଶିକ୍ଷକଙ୍କ କାରନାମା ସାମ୍ନାକୁ ଆସିଥିଲା। ଯାଜପୁର ରୋଡରେ ଥିବା ପ୍ରାଇମେରୀ ସ୍କୁଲ ଶିକ୍ଷକ ଜଗନ୍ନାଥ କର ଭାଇରାଲ ପାଇଁ ଏମିତି କରିଛନ୍ତି ବୋଲି ଜଣାପଡ଼ିଥିଲା। କେବଳ ଜଗନ୍ନାଥ ନୁହନ୍ତି, ତାଙ୍କ ସ୍ତ୍ରୀ ଋତୁପର୍ଣ୍ଣ ପତି ଉଭୟ ମିଶି ପ୍ରଶ୍ନପତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ପରୀକ୍ଷା ଆରମ୍ଭ ହେବା 2 ଦିନ ପୂର୍ବରୁ ସ୍କୁଲକୁ ଆସୁଥିଲା ପରୀକ୍ଷା ପ୍ରଶ୍ନପତ୍ର, ଆଉ ଜଗନ୍ନାଥ ସ୍କୁଲରୁ ଘରକୁ ନେଇ ଆସୁଥିଲେ ପ୍ରଶ୍ନପତ୍ର। ଆସିବା ପରେ ସ୍ତ୍ରୀ ପ୍ରଶ୍ନ ସହ ଉତ୍ତର ନିଜ ପ୍ରୋ ଆନ୍ସର ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଥିଲେ। ତେବେ ଏବେ ସ୍ୱାମୀ ସ୍ତ୍ରୀଙ୍କୁ ସାଇବର ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପ୍ରଶ୍ନପତ୍ର, ଲାପଟପ୍, ମୋବାଇଲ, ପେନ୍ଡ୍ରାଇଭ୍ ଜବତ କରିବା ସହ ସମ୍ପୃକ୍ତ ଚ୍ୟାନେଲ ବନ୍ଦ କରିଛି। Bureau report, G7 Odia.